ବିଜୁ ଜନତା ଦଳର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 1997 26 ଡିସେମ୍ବରର ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା।
ପ୍ରତିଷ୍ଠା ଦିବସ ପାଳୁଛି ବିଜୁ ଜନତା ଦଳ। ପ୍ରଥମ ଥର ପାଇଁ କ୍ଷମତାରୁ ହଟିଥିବା ଦଳ ପାଳୁଥିବା ପ୍ରତିଷ୍ଠା ଦିବସ ଉପରେ ସମସ୍ତଙ୍କ ନଜର। ପରାଜୟର ମାତ୍ର କେଇଟା ଦିନ ଭିତରେ ବଦଳିଗଲାଣି ପାଣିପାଗ। ନିର୍ବାଚନ ପୂର୍ବରୁ କିଛି ନେତା ଦଳ ଛାଡ଼ିଥିଲେ, ଆଉ କିଛି ଦଳଡିଆରେ ସାମିଲ ହେଲେ। ତଥାପି କମିନି ନବୀନ କି ବିଜୁ ଜନତା ଦଳର ଆନୁଗତ୍ୟଙ୍କ ସଂଖ୍ୟା। ଏବେ ବି ଅନେକ ନେତା ବିଜୁ ଜନତା ଦଳରେ ପଡ଼ି ରହିଛନ୍ତି। ତେବେ ଯଦିଓ ବିଜୁ ଜନତା ଦଳ ଆଜି କ୍ଷମତାରେ ନାହିଁ, ତଥାପି ଦୀର୍ଘ 24 ବର୍ଷ ଧରି ଶାସନ ଡୋରି ଧରିଥିଲା ବିଜେଡି, ଯାହାର ମୂଳଦୁଆ ଆଜିର ତାରିଖରେ ପଡ଼ିଥିଲା। 1997 ମସିହାରେ ବଡ଼ଦିନ ପରେ ଓଡ଼ିଶା ରାଜନୀତିରେ ଘଟିଥିଲା ବଡ଼ ପରିବର୍ତ୍ତନ। ବିଜୁ ପଟ୍ଟନାୟକଙ୍କ ନାଁରେ ତିଆରି ହୋଇଥିଲା ବିଜୁ ଜନତା ଦଳ, ଯାହା ଆଶ୍ଚର୍ଯ୍ୟଜନକ ଭାବେ ସଫଳତା ହାସଲ କରିଥିଲା। ତେବେ ବିଜୁ ଜନତା ଦଳର ସକ୍ସେସ୍ ଷ୍ଟୋରି ଯେମିତି ଇମ୍ପ୍ରେସିଭ୍, ଡାଉନଫଲ୍ ତାଠୁ ଅଧିକ ପାଥେଟିକ୍। 17 ଏପ୍ରିଲ 1997ରେ ବିଜୁ ପଟ୍ଟନାୟକଙ୍କ ବିୟୋଗ ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ବିରାଟ ଶୂନ୍ୟସ୍ଥାନ। ବିଜୁଙ୍କ ବିରୋଧୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଚେକ୍ ଦେବାକୁ ବାଟ ଖୋଜୁଥିଲେ ବିଜୁଙ୍କ ଅନୁଗତ। ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଦିଲୀପ ରାୟ ଆଦି ଜାନକୀଙ୍କ ବିରୁଦ୍ଧରେ ଜନସମର୍ଥନ ଯୋଗାଡ଼ କରିବାକୁ ତିଆରି କରିଥିଲେ ନୂଆ ଚାଲ, ଯେଉଁଠୁ ଆରମ୍ଭ ହୋଇଥିଲା ବିଜୁ ବ୍ରାଣ୍ଡ ପଲିଟିକ୍ସର ପଲିଟିକାଲ ପ୍ଲାନିଂ। ଅନୁକମ୍ପାକୁ ଆଶ୍ରା କରିବାକୁ ବିଜୁଙ୍କ ପରିବାର ସଦସ୍ୟଙ୍କୁ ଅନୁରୋଧ କରାଯାଇଥିଲା। ମାତ୍ର ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ, ଝିଅ ଗୀତା ମେହତା ଏବଂ ପତ୍ନୀ ପ୍ରସ୍ତାବକୁ ଗ୍ରହଣ ନ କରିବାରୁ ନବୀନ ପଟ୍ଟନାୟକ ସାଜିଥିଲେ ଶେଷ ସାହାରା। ବିଜୁ ପଟ୍ଟନାୟକଙ୍କ ଅନୁଗାମୀ ଏବଂ ସମର୍ଥକଙ୍କ କଥା ଭାଙ୍ଗି ନପାରି ନବୀନ ରାଜନୀତିକୁ ଏଣ୍ଟ୍ରି କରିଥିଲେ। 1997 ଜୁନରେ ବିଧିବଦ୍ଧ ଭାବେ ଜନତା ଦଳରେ ସାମିଲ ହୋଇଥିଲେ। ଏନ୍ଡିଏ ସହ ହାତ ନ ମିଳାଇ ଦଳର ସ୍ୱତନ୍ତ୍ରତା ବଜାୟ ରଖିବା ସହ ନବାଗତ ନବୀନ ଜନତା ଦଳ ପୂର୍ବରୁ ବାପାଙ୍କ ନାଁ ଯୋଡ଼ି ପ୍ରତିଷ୍ଠା କରିଥିଲେ ବିଜୁ ଜନତା ଦଳ। 26 ଡିସେମ୍ବର 1997ରେ ଦଳରେ ଲାଗିଗଲା ବିଜୁ ବ୍ରାଣ୍ଡ, ଯେଉଁଥିରେ ମୁଖ୍ୟ ସହଯୋଗୀ ସାଜିଥିଲେ ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଦିଲୀପ ରାୟଙ୍କ ଭଳି ପୃଷ୍ଠପୋଷକ। ନୂଆ ଦଳ ଗଢ଼ିବାକୁ ଫଣ୍ଡିଂ କରିଥିଲେ ଅଟଳ ବିହାରୀ ବାଜପେୟୀ। ଓଡ଼ିଶାରୁ ଦିଲୀପ ରାୟଙ୍କର ମଧ୍ୟ ଏଥିରେ କମ୍ ସହଯୋଗ ନଥିଲା। ଆଉ ସେଇଠୁ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳର ଯାତ୍ରା। ଭାରତୀୟ ଜନତା ପାର୍ଟି ସହ ମିଶି ମେଣ୍ଟ ରାଜନୀତିରେ ସମଝୋତା କରି 2000 ମସିହାରେ ନିର୍ବାଚନ ବୈତରଣୀକୁ ଓହ୍ଲାଇଥିଲା ବିଜେଡି। 2000 ମସିହା ନିର୍ବାଚନରେ ବିଜେଡି ଏକାକୀ 71 ସିଟ୍ ହାତେଇବା ସହ ବିଜେପି 38ଟି ଆସନ ହାସଲ କରିଥିଲା। କଂଗ୍ରେସ ମାତ୍ର 26ଟି ଆସନରେ ସୀମିତ ଥିଲା। ସେଇଠୁ ହିଁ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳର ସଫଳତାର ଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେବେଠୁ କ୍ରମାଗତ ସାଜିଥିଲେ ମୁଖ୍ୟମନ୍ତ୍ରୀ। ନିରବଚ୍ଛିନ୍ନ ଭାବେ ଆଞ୍ଚଳିକ ଦଳ ବିଜେଡି ଲଗାତାର ବିଜୟ ହାସଲ କରିଥିଲା। ମାତ୍ର ବିଡ଼ମ୍ବନା ଯେ ସେ ସମୟରେ ଦଳ ତିଆରି କରିଥିବା ଅନେକ ନେତା ଧୀରେ ଧୀରେ ଦଳକୁ ହିଁ ଅଲୋଡ଼ା ହୋଇଥିଲେ। ବିଜୟ ମହାପାତ୍ର, ଦିଲୀପ ରାୟ ଆଦି ନେତାଙ୍କୁ ରାସ୍ତାରୁ ହଟାଇବା ସହ ମିଡନାଇଟ୍ ଅପରେସନ ନାଁରେ ମାର୍ଗଦର୍ଶକ ତଥା ଚାଣକ୍ୟ ପ୍ୟାରୀ ମୋହନ ମହାପାତ୍ରଙ୍କୁ ମଧ୍ୟ ବହିଷ୍କାର କରିଥିବା ନବୀନ ଏବେ ନିଜେ କ୍ଷମତାରେ ନାହାନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ବିଜେପି ସରକାର କରିବା ସହିତ ଶାସନ ଗାଦି ହରାଇଛି ବିଜେଡି। ଏପରିକି ନବୀନ ପଟ୍ଟନାୟକ ନିଜେ ମଧ୍ୟ କଣ୍ଟାବାଞ୍ଜିରୁ ପରାଜୟର ସ୍ୱାଦ ଚାଖିଛନ୍ତି। ତେବେ ଯାହା ବି କୁହନ୍ତୁ, ଅମାପ ସଫଳତା ପାଇବା ସହ ଅକସ୍ମାତ ଭୁଶୁଡ଼ି ଯିବାର ଦଳ ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।